ଜୟ ଜଗନ୍ନାଥ, ନମସ୍କାର ଜଣେ ଆରମ୍ଭ କରୁଛୁ ବନ୍ଧୁ ନ୍ୟୁଜ୍ ଫ୍ୟୁଜ୍। ଆଜି ମୁଖ୍ୟାଂଶରେ କ'ଣ କଥା ରହିଛି ନା, ବିଧାନସଭାରେ ଦୁଃଖ ସୁଖ, ମୋଦିଙ୍କ ଚାଇନା ଚା, ବାପା ଖାଇଲେ ମାଡ଼, ଆଉ ସ୍ପିଡ ଫ୍ୟୁଜରେ କଟକ ନଗର ଧବଳ ଟଗର। ବନ୍ଧୁ ସୁଧୁରି ଯାଆନ୍ତୁ, ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଦୁଃଖ ସୁଖ ଖୁସି ବାସି ଇଏ ଟିକେ ହେବାକୁ ପଡ଼ିବ। ଆପଣ କହିବେ ଖଟିକି ଯିବ ନା କ୍ଲବ୍ ଫ୍ଲବ୍ ଚାଲିଯିବା? ଆଜ୍ଞା, ବିଧାନସଭା ସେଇଠି ହିଁ ଯାହା ସୁଖ ଦୁଃଖ ହେବା କଥା, ମାନେ ଆମ ମାନ୍ୟବର ବିଧାୟକଙ୍କ ଦୁଃଖ ସୁଖ ଉପରେ ଆମେ ଗୋଟେ ଘେରେ ନଜର ପକାଇବା ବୋଲି କହିକି ଏମିତି କଥାଟା ଆରମ୍ଭ କଲୁ।
Of the members of this House and of the people of Odisha for the terrible rape of a child that took place in Salepur on the 21st of this month.
ବିଧାନସଭା ଆରମ୍ଭ ହେଇଗଲାଣି ବୋଧେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବକ୍ତବ୍ୟ ରଖିଲେଣି।
Unfortunately, she died last night. I'll see that the most stringent action is taken against the accused.
ଆରେ ହେ, ଆଉ କ'ଣ ସୁଖ ଦେଖିବ?
A sum of 5 lakhs
ଆରମ୍ଭରୁ ତ ମଣିଷ ଦୁଃଖ ଦେଖିଲାଣି। କଟକ ଜିଲ୍ଲା Salepur ଦୁଷ୍କର୍ମ ପୀଡ଼ିତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଃଖର ସହିତ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି।
has been granted to the child's next of kin. And I too would like to send my deepest condolences to the bereaved family.
ଆଜି ବେଳାଟା ବୋଧେ ଭଲ ନାହିଁ ଆଜ୍ଞା, ମାନେ ଦୁଃଖ ଛଡ଼ା ସୁଖ ଦେଖିବାର ଯୋଗ ନାହିଁ।
And again I repeat, I feel a deep anguish at this terrible incident.
ଖେଳ ଘର ସେକଡ଼େ କ'ଣ ଆରମ୍ଭ ହେଲାଣି ଦେଖିଲେଣି ନା ନାହିଁ?
ବରମୁଣ୍ଡା ବ୍ଲକରେ 12,000।
ବିଧାୟକ ପ୍ରଣବ ବଳବନ୍ତ ଆଉ ସମୀର ଦାସ ମହାବାଗ ଗପ ଜମେଇ ଦେଲେଣି। ଲାଗୁଛି ବିଧାନସଭାରେ ପ୍ରଶ୍ନକାଳ ବୋଧେ ଚାଲିଛି। ଅବଶ୍ୟ ଏମାନେ ହେଲା ଆଜ୍ଞା ଶାସକ ଦଳିଆ ବିଧାୟକ, ସବୁ ଉତ୍ତର ତ ୟାକୁ ଜଣା, ତେଣୁ ବେଶୀ ଗୁଡ଼ାକ ଆଟେନସନ୍ କିଆ ଦେବେ ସିଏ। ଆରେ ହେ, ପ୍ରଣବ ବଳବନ୍ତଙ୍କ ବିଷୟରେ କହୁ, ପ୍ରଣବ ପ୍ରକାଶ କ'ଣ ଆମ ଆଡ଼କୁ ଅନିଶା କଲେ?
କହିଛନ୍ତି ଆଗାମୀ ବର୍ଷ ଗୁଡ଼ିକରେ ସେ ରେଗୁଲାରାଇଜ୍ କରିବେ ଉପରେ ଦେଇଛୁ।
ଆମ କଥାକୁ ମାଇଣ୍ଡ କଲେ କି, ଦିହକୁ ନେଲେ କି? ନା ନା, ସେ ଆରେ ଗୋଟେ ଫେଲୋ ଫିଲିଂ ନାହିଁ ନା, ଇଏ ଏକା ଜିଲ୍ଲା ନେତାଟି।
ତାକୁ ଦୂର କରିବା ପାଇଁ ଜିଏସଟିଏନ୍ କାଉନସିଲ୍ ଗଠିତ ଯାହା ଜିଏସଟି କାଉନସିଲ୍ ଦ୍ୱାରା ହେଇଛି।
ବବି ଭାଇ, ପ୍ରଣବ ବଳବନ୍ତଙ୍କ କଥା ଛାଡ଼ନ୍ତୁ, ବରଂ ଆପଣଙ୍କ ପ୍ରଶ୍ନକାଳ ଉପରେ ଟିକେ ଧ୍ୟାନ ରଖନ୍ତୁ।
ଗ୍ରୁପ୍ ଅଫ୍ ମିନିଷ୍ଟର୍ସ ତା ଦେହରେ ଅଛି। ଓଡ଼ିଶା କଟକ ଆ ଦେହରେ ପ୍ରତିନିଧିତ୍ୱ କରୁଛି।
ଆପଣ କୁଆଡ଼େ ଏଇଲେ ନବୀନ ବାବୁଙ୍କ ଖାସ ଲୋକ ନୋକେ କହୁଛନ୍ତି, ତେଣୁ ପ୍ରଶ୍ନ ଗୁଡ଼ାକୁ ନିରୀକ୍ଷେଇକିନା ମନେ ରଖିବାକୁ ପଡ଼ିବ।
ସେ ପ୍ରୋବ୍ଲେମ୍ସକୁ ସର୍ଟ ଆଉଟ୍ କରିବା ପାଇଁ
ନାଇଁ ହୋ, ସିଏ ବି ବିଜି ହେଇଗଲେ।
ଦୂର କରିବା ପାଇଁ ଜିଏସଟିଏନ୍ କାଉନସିଲ୍ ତାର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ଟେକ୍ନିକାଲ।
ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓଙ୍କ ସାଙ୍ଗରେ ପ୍ରଣବ ବଳବନ୍ତ ଟିକେ ମାପିଚୁପି କଥା ହେଉଥିଲେ। ଇଏ ତ ପୁରା ଖୁସି ଗପ। ଏଁ,
ମାନ୍ୟବର ମନ୍ତ୍ରୀ କହିବେ କି what is the commercial value? ଗୋଟେ ଚିଠି ଗୋଟେ ବାପା ପୁଅକୁ ପଠାଉଛି ବା ପୁଅ ବାପା, ଗୋଟେ ଚିଠି ଯେତେବେଳେ ସ୍ପିଡ ପୋଷ୍ଟ କରାହେଉଛି ବା
ଇଆଡ଼େ ବୋଧେ ପୂର୍ବତନ ମନ୍ତ୍ରୀ ଦେବାଶିଷ ବାବୁ ଚିଠି ଉପରେ କ'ଣ ସବୁ ପ୍ରଶ୍ନ ପଚାରୁଛନ୍ତି, ସିଏ ତାଙ୍କର ଗପ ନବେଇଛନ୍ତି। ଅବଶ୍ୟ ଇଣ୍ଟରନେଟ୍ ଯୁଗରେ ତମେ ଯଦି ଚିଠି ଉପରେ କଥା କହିବ, ତାକୁ ଶୁଣିକି କିଏ ଟାଇମ୍ ସାରିବ ହୋ?
କାଉନସିଲ୍ ରହିଛି, ସେ କାଉନସିଲରେ on behalf of state government ଏଇ ଯେଉଁ ସମସ୍ୟା ଗୁଡ଼ା ରହିଛି, ପ୍ରତ୍ୟେକ ଘରେ ଘରେ କେନ୍ଦ୍ର ସରକାର ପଶିକି ଯେଉଁ ଲୁଟୁଛନ୍ତି, ପ୍ରତ୍ୟେକ
ଆପଣ ପଚାରି ଦେଇପାରନ୍ତି। ଶାସକ ଦଳର ବିଧାୟକଙ୍କୁ ଟିକେ ଟେନସନ୍ କମ୍, 19 ପାଇଁ ତାଙ୍କର କିଛି ମିଶନ ଫିସନ ତ ନାହିଁ ନା କ'ଣ, ତେଣୁ ସେମାନେ ଟିକେ ଜଷ୍ଟ ରିଲାକ୍ସ ଅଛନ୍ତି। ହେଲେ ବିଜେପି ବିଧାୟକ ପୁରା ଆଟେଣ୍ଟିଭ୍ ଥିବେ, କଥା ବୁଝ ଭାଇ। ଏବେଠୁ ଯଦି ସିଏ ଆଟେନସନ୍ ନ ରଖିବେ, 19 ବେଳକୁ ଟେନସନ୍ ବଢ଼ିଯିବ।
କାଉନସିଲ୍ ରହିଛି, ସେ କାଉନସିଲରେ on behalf of state government ଏଇ ଯେଉଁ ସମସ୍ୟା ଗୁଡ଼ା ରହିଛି, ପ୍ରତ୍ୟେକ ଘରେ ଘରେ କେନ୍ଦ୍ର ସରକାର ପଶିକି ଯେଉଁ ଲୁଟୁଛନ୍ତି ଆଜି ପ୍ରତ୍ୟେକ କ୍ଷେତ୍ରରେ।
ଆଲୋ ଆଲୋ, ଏଠିକା situation ଫୁଲ୍ ଦୋସରା ପ୍ରକାରର।
ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ସାର୍, ମାନ୍ୟବର ମନ୍ତ୍ରୀ ଜାଣିବା ଦରକାର।
ସିଆଡ଼େ କିଏ ବୋଧେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗର୍ଜୁଛନ୍ତି, ସାର୍ ମ୍ୟାଡ଼ାମ୍ ସିଆଡ଼କୁ ବିଲକୁଲ କାନ ହିଁ ଦେଉନାହାନ୍ତି।
ଗୋଟେ ଗରିବ ଲୋକ ସେଥିରେ ଦେବେ ଜିଏସଟି, ଗୋଟେ ଚିଠି
ଅବଶ୍ୟ ଏଇଲେ ବିଜେପିର ବେଳା ଯାହା, କାନକୁଆ କଥା ଗୁଡ଼ା କାନରେ ନ ପୁରିବା ହିଁ ଭଲ। ଆପଣ କହିବେ ଇଏ ବିଜେଡି ବିଜେପି ପାୱାରରେ ଅଛନ୍ତି ବୋଲି ଟିକେ ହାଲକା ଫୁଲକା ନାଗୁଛନ୍ତି, ଇଏ ରାଜ୍ୟ ସିଏ କେନ୍ଦ୍ର।
ଗରିବ ଲୋକ ସେଥିରେ ଦେବେ ଜିଏସଟି, ଗୋଟେ ଚିଠି।
ହେଲେ କଂଗ୍ରେସ ବିଧାୟକ ଜାତିଆର ହୁସିଆର। ନିରଞ୍ଜନ ବାପା 147 ଟାର୍ଗେଟ ଦେଲେଣି ହୋ। ତା ଛଡ଼ା ସଭା ଆଗରେ ବରିଷ୍ଠ କଂଗ୍ରେସ ନେତା ନରସିଂହ ଆଜ୍ଞା ବସୁଛନ୍ତି, ତେଣୁ all silence.
Department of Land Record Resources hi-tech survey କାର୍ଯ୍ୟାଳୟ ପ୍ରତ୍ୟେକ ବର୍ଗ କିଲୋମିଟର ପିଛା
ତେମେ କହିଲେ ହବ, ଆ ଦୃଶ୍ୟ ସମାନ।
ଅର୍ଥର ତାଲିକା
ନବନିଯୁକ୍ତ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବାବୁ ଆଉ ଆଳି ବିଧାୟକ ଦେବେନ୍ଦ୍ର ବାବୁଙ୍କ ମଧ୍ୟରେ କିଛି ଗୋଟେ ମଧୁର ଆଳାପ ବୋଧେ ଚାଲିଛି।
ବିଏମ୍ଡିଏ ଟେଣ୍ଡର ମାଧ୍ୟମରେ କଟକ, ଖୋର୍ଦ୍ଧା, ଗଞ୍ଜାମ, କେନ୍ଦୁଝର
ଅବଶ୍ୟ ଆଜ୍ଞା ଆପଣ ଏ ଛୋଟ ମୋଟ କଥା ଗୁଡ଼ାକ ଉପରେ ବେଶୀ ଧ୍ୟାନ ଦିଅନ୍ତୁ ନାହିଁ। ଆହେ ଚାଲିଲା ବୁଲିବା ଲୋକ କେତେ ଆଉ ଗୋଟେ ଜାଗାରେ ବସିବେ, ବସି ବସି ବୋର୍ ଲାଗିବ ନାହିଁ, ତେଣୁ ଜଷ୍ଟ ଟିକେ ହାଲକେଇକିନା ଦୁଃଖ ସୁଖ ହେଇଗଲେ।
ସାର୍, ଏ ସମିତିର
ରାଣ ଆଜ୍ଞା, ୟା ଭିତରେ ଗୋଟେ ଧ୍ୟାନ ଦେଲା ଭଳିଆ ଦୃଶ୍ୟ ଆମେ ଆଜି ଦେଖିଲୁ, ଆପଣ ବି ଦେଖନ୍ତୁ। ଲାଗୁଛି ଭାଲୁ ଭାଇନା ଆଜି ଫୁଲ୍ ଆଟେଣ୍ଟିଭ୍, ମୋଟରୁ ହେଡ଼ଫୋନ୍ କାଢ଼ୁନାହାନ୍ତି, ପୁରା ଏକଦମ ସାଇଲେନ୍ସ ମୋଡ଼ରେ। ଆଉ ହଁ ନାଇଁ, ତାକୁ ମୋଟରୁ ଡିଷ୍ଟର୍ବ କରନ୍ତୁ ନାହିଁ। ଆହେ କଥାଟାକୁ ଭଲ କି ଶୁଣିଲେ ତ ଯାଇକି ସିଏ ଖିଅ କାଢ଼ିବେ ନା, ତାଙ୍କ ଖିଅ ଗୁଡ଼ାକ ରାଜ୍ୟ ପାଇଁ ମଙ୍ଗଳ ଲୋକେ କହୁଛନ୍ତି। ଆଲୋ ଆଲୋ, ପୁରା ମଙ୍ଗଳମୟ ଦୃଶ୍ୟ ଆଖିରେ ପଡ଼ିଲା। ମୋବାଇଲ ଘଣ୍ଟା ଘଣ୍ଟି। ଆପଣ କହିବେ କ'ଣ ଗେମ୍ ଖେଳୁଛନ୍ତି? ହଁ, ଏମିତିଆ ବେଳରେ ଗେମ୍ ଖେଳୁଛନ୍ତି, ଇଏ ଗୁରା କଥା। ଏମିତିଆ ବେଳରେ ନିରୋଳା ଗେମ୍ ପ୍ଲାନ୍ ହେଉଥିବ। ଆଉ 19 ପାଇଁ ଇଲେକ୍ସନ୍। ଏ ଭାଇ, ଇଏ କଥା କିଛି କଥା ନୁହେଁ, ଖାଲି ଏତିକି କହିବୁ ଯାହା ହଉଛି ହଉ ଆଜ୍ଞା, ଏ ରାଜ୍ୟର ମଙ୍ଗଳ ପାଇଁ ହିଁ ହଉ, ଏତିକି କହିକି ଅନ୍ୟତ୍ର ଯିବୁ। ଜଗନ୍ନାଥ ମଙ୍ଗଳ କରନ୍ତୁ।
ଟିକେ ହାଲକେଇକିନା ଆଜ୍ଞା ଚା ପିଇଦେବ, ଆପଣଙ୍କର ତମ ମୁଣ୍ଡ ପଗଲା ହେଲା। ହଇଓ, ଇଏ ଡହ ଡହ ଖରାରେ ଲସିକି ସରବତ ଗୋଟେ ତମେ ପିଇବ, ସେଗୁଡ଼ା ଗୋଟେ କେମିତି କଥା ହେନ୍ତା? ହଁ, ପେଟ ଗରମ ହବନି ଚା ଗରା ପିଇଲେ? ଆଜ୍ଞା, ଇଏ କ'ଣ ଇଆଡ଼ିକା ଚା ନା କ'ଣ? ଚାଇନା ଚା। ଚାଇନା ଚା ଯୋଉ ଟେଷ୍ଟି ହୋ କିଅ ଖାସ ସେଇ ଟେଷ୍ଟ ଜାଣିବାକୁ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପା ସେଠି ଯାଇ ପହଞ୍ଚନ୍ତି। ଆପଣମାନେ ଦେଖନ୍ତୁ ବନ୍ଧୁ, ଚାଇନାର ହ୍ରଦ କୂଳରେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ମୋଦିଜୀ କେମିତି ଚା ପିଇବାକୁ ଆସିଲେଣି। ଏହେ, ଇଏ ମୋଦିଜୀ ଚା ପିଇବେ କ'ଣ? ଇଏ ଜାର ଫାର କ'ଣ ଖୋଲିକି ଦେଖିଲେଣି? ଚାଇନା ଚାରେ ମୋଦିଜୀଙ୍କ ଭରସା ପାଉନାହିଁ କିଓ? ଆରେ କଥା ବୁଝ, ଇଏ ମୋଦି ସରକାର, ପହଲେ ଦେଖୋ ଫିର ବିଶ୍ୱାସ କରୋ। ସହଜ ତ ଆଜ୍ଞା, ଚାଇନା ଆଉ ଭାରତ ସମ୍ପର୍କ ହେଲେ ଯେମିତି ଆଶାର ଆଲୋକ ଖୋଜୁଛି ଆପଣ ଜାଣନ୍ତି। ଏମିତିଆ ବେଳରେ ବିନା ଦେଖା ଦେଖି କରିକି ଚା ପିଇବ, କ'ଣ ପାଗଲ ହେଲ ତମେ? ଏ କଥା ଛାଡ଼ନ୍ତୁ, ଏବେ ଟେଷ୍ଟ ଅଫ୍ ଚାଇନା ଆଡ଼େ ଧ୍ୟାନ ଦିଅନ୍ତୁ। ମାନେ ମୋଦିଜୀ କେମିତି ଚା ପିଉଛନ୍ତି ଆପଣ ଦେଖନ୍ତୁ। ଆରେ ପିଇବେ କ'ଣ, ତାଙ୍କ ଦେଖା ଦେଖି ସରିଲେ ତ ସେ ଗୋଟେ କ'ଣ କରିବେ? ଆକୁ ତାକୁ ସବୁ ତନ ତନ କରି ଦେଖିଲେଣି। ହଉ ସାର୍, ଏଥର ଚା ପିଇ ଦିଅନ୍ତୁ ବା। ସେ ଚା ଦଉଥିବା ଭଉଣୀମାନେ ପା ଅପେକ୍ଷା କରିଛନ୍ତି। ଏ କ'ଣ କେଟିଲିକି ଧଇଲେଇଁ? ଆଉ ପିଉନା। ହେଇ କେଟିଲଟାକୁ ଧରିକି ଚାଇନା ରାଷ୍ଟ୍ରପତିଙ୍କୁ ବି କ'ଣ ଗୋଟେ କହୁଛନ୍ତି ବୋଧେ। ଭାଇ, ଆମେ ବୁଝିପାରିଲୁନି ଏ କେଟିଲରେ ଏମିତି କ'ଣ ଖୁସି ହେବା ଭଳିଆ ଜିନିଷଟା ଅଛି ଯେ ମୋଦିଜୀ ଏତେ ଉତ୍ସାହିତ ହେଇପଇଲେ। ଓହୋ, ଆଲୋ ଆଲୋ, ଇଏ ଚା କେଟିଲ ଦେଖି ମୋଦିଜୀଙ୍କୁ ବୋଧେ ପୁରୁଣା କଥା ମନେ ପଡ଼ିଗଲା। ଆରେ ଆମ ପ୍ରଧାନମନ୍ତ୍ରୀ ପା ଚା ବିକାଳିରୁ ପ୍ରଧାନମନ୍ତ୍ରୀ ବୋଲି ସିଏ କହିଛନ୍ତି ନିଜେ। ଲାଗୁଛି ସାର୍ ବୋଧେ କେଟିଲ ଦେଖେଇକି ଚାଇନା ରାଷ୍ଟ୍ରପତିଙ୍କୁ ସେଇ କଥା କହୁଛନ୍ତି। ହେଲେ ମୋଦିଜୀ, ଆପଣ ଆଉ ଚାଇନା ରାଷ୍ଟ୍ରପତିଙ୍କୁ କାହିଁ ସେଗୁଡ଼ା କହୁଛନ୍ତି କହିଲେ? ତାଙ୍କର ସେଗୁଡ଼ା ଜାଣିବା କ'ଣ ଦରକାର? ସେ ତ ତାଙ୍କ ସମ୍ବିଧାନ ବଦଳେଇ ନିଜକୁ ଆଜୀବନ ରାଷ୍ଟ୍ରପତି ରହିବେ ବୋଲି ଘୋଷଣା କରିସାରିଲେଣି। ମାନେ ମଲା ଯାଏଁ କେବଳ ସିଏ ହିଁ ଚାଇନାର ରାଷ୍ଟ୍ରପତି, ଏକଛତ୍ରବାଦୀ ଶାସନ। ତେଣୁ ତାଙ୍କର ଆଉ ଏ ଚା ଫର୍ମୁଲା ଜାଣିବା କ'ଣ ଲୋଡ଼ା? ବରଂ ଆପଣ ପାରୁଛନ୍ତି ଯଦି ତାଙ୍କଠୁ ସେ ଫର୍ମୁଲାଟା ଶିଖନ୍ତୁ, କେମିତି ଆଗକୁ ନିଜ ପଦ ବଜାୟ ରଖିବେ। ହଁ, ନହେଲେ ବିହାର ଆଉ ଗୁଜୁରାଟ ନିର୍ବାଚନଟା ଆଲୋ ମୋ ବୋଉ ଯାହା ହେଲା ବିଜେପି ଅବସ୍ଥା ଆପଣ ତ ଦେଖିଲେ। ଇଆଡ଼େ ରାହୁଳ ଗାନ୍ଧୀ ବି ଜନ ଆକ୍ରୋଶ ଦେଲେଣି। ଆଗକୁ ସହଜେ ନିର୍ବାଚନ ଘଡ଼ି ପାଖଉଛି। ତେଣୁ ଚାଇନା ଚାରୁ କିଛି ନୂଆ ନିର୍ବାଚନ ଜିତିବା ଫର୍ମୁଲା ଶିଖିକି ଆସନ୍ତୁ, କାମ ଦେଇପାରେ ବୋଲି ଲୋକେ କହୁଛନ୍ତି। ହଁ ସାର୍, ଆଉ ଗୋଟେ କଥା ବି ଅଛି, ଚାଇନାକୁ ବେଶୀ ଭରସା କରିବେ ନାହିଁ ତି। ଅତୀତରେ ଥରେ ଏମିତିଆ ଭରସା କରି ହିନ୍ଦ ଚୀନ ଭାଇ ଭାଇ କରିକି ଆମ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁ ଚାଇନାରୁ ଆସୁ ଆସୁ ସେପଟେ ଭାରତ ଚାଇନା ଯୁଦ୍ଧ ଘୋଷଣା ହେଇଗଲା। ଆଲୋ ମୋ ବୋଉ, ସାଧୁ ସାବଧାନ, ଜଗନ୍ନାଥ ମଙ୍ଗଳ। ମଣିଷ ପଣିଆ ଟିକେ ଖୋଜିବା କି? ଯିବା ବାଲେଶ୍ୱର ଜିଲ୍ଲା ସୋର ମେଣ୍ଢାଗଡ଼ିଆ ଗାଁ। ଆଜିର ଦୁନିଆରେ ମଣିଷ ପଣିଆ ହଜି ଯାଉଥିବା ବେଳେ ଆମେ ଶୁଣିଲୁ ସେ ଗାଁରେ ୟାର ଗୋଟେ ଅଭାବ ନାହିଁ। ଇଏ ଗାଁ କଲ୍ୟାଣ ସମିତି ବି ଆମକୁ ସ୍ୱାଗତ ଜଣାଇଲେଣି। ଏ ଦାଣ୍ଡ ମଝିରେ କିଏ ଗୋଟେ ଛିଡ଼ା ହେଇଛନ୍ତି, ଲାଗୁଛି ଭାଇନା ବୋଧେ ମଣିଷ ପଣିଆର ପରୀକ୍ଷା ଦଉଛନ୍ତି ନା କ'ଣ, ସେଇଥିନାଗି ଗୁଡ଼ାଏ ଲୋକ ତାକୁ ଘେରିକି ରହିଛନ୍ତି। ବେଶଭୂଷାର ତ ଲାଗୁଛି ଭାଇନା ଆମର ପରଫେକ୍ଟ ମଣିଷ, ହେଲେ ମଣିଷ ପଣିଆ କେତେ ଅଛି ସେଇଟା ପରୀକ୍ଷା କଲେ ହିଁ ଜଣାପଡ଼ିବ।
ମୋ ମଣିଷ ପଣିଆ ନାହିଁ।
ଇଏ କ'ଣ ଇଆଡ଼ୁ ଏମିତି କ'ଣ କହିଲେଣି, ତୋ ଦେହରେ ମଣିଷ ପଣିଆ ନାହିଁ? ଇଏ କି କଥା? ମୋଟରୁ ପରୀକ୍ଷା ହଲ୍କୁ ନ ଯାଉଣୁ ଫେଲ୍ କରିଦେଲ।
ମୋ ମଣିଷ ପଣିଆ ନାହିଁ।
ତାଙ୍କୁ ଟିକେ ପରୀକ୍ଷା ଦେବାର ସୁଯୋଗ ଦବ ନା ଆଉ। ସୁଯୋଗ ଫୁଯୋଗ ପରେ ଆଗ ଖାଇଯା।
ଆମ ଦେହେ ଲାଗିଲେ ନିଆଁ, ଠେଙ୍ଗା ଧରି ହବୁରେ ଠିଆ, କିଏ ପୁଅ ଆସିବ ଆସୁ।
ବୋପା, ପୁରା ସେଣ୍ଟର ଉପରେ ମାଡ଼। ଭାଇନା ପଛପଟୁ ହାତ ବୁଲେଇକି ଖୋବିଲେଣି, ଆହୁରି ସେକଡ଼କୁ ନେଇକି ସେକିଲେଣି। ଅନ୍ଧାର ଯୋଗୁଁ ଦୃଶ୍ୟ ସିନା କ୍ଲିଅର ହଉନାହିଁ ଆଜ୍ଞା, ହେଲେ ଆୱାଜ ଗୁଡ଼ାକ ଠୋଟା କାନରେ ପଡୁଛି। ଆପଣ କହିବେ ଇଏ କି ମଣିଷ ପଣିଆ କିଅ? ଗୋଟା ନିରୀହ ଲୋକ, ତମେ କଥା ମାନି ମଣିଷ ପଣିଆ ଟେଷ୍ଟ ଦେବାକୁ ଠିଆ ହେଲେ ତମେ ଅମଣିଷଙ୍କ ଭଳିଆ ତାଙ୍କୁ ଧୁଲେଇ କିଆଁ କଲ? ବନ୍ଧୁ, ଭାଇ ଆମର ମଣିଷ ପଣିଆ ପରୀକ୍ଷା ଦେବାକୁ ଠିଆ ହେଇନାହାନ୍ତି ଏଠି। ପରୀକ୍ଷାରେ ଫେଲ୍ ହେଇସାରି ଏଠି ଲୋକମାନଙ୍କଠୁ ଫଳ ନେଉଛନ୍ତି। ଆପଣ କହିବେ କେତେ ମାର୍କ ରଖିଲେ? ଆଜ୍ଞା ପାସ୍ ମାର୍କ ତ ଦୂରର କଥା, ମାଇନସ୍ ମାର୍କିଂ ହେଇଛି। ମଣିଷ ପଣିଆରେ ବି ମାଇନସ୍ ମାର୍କିଂ, ମନକୁ ପ୍ରଶ୍ନ ଆସିବ। ଆଜ୍ଞା ଇଏ ଜଣେ ବାପା ଆଜ୍ଞା, ହେଲେ ବାପର ପାପ କଥା ଶୁଣିଲେ ଆପଣଙ୍କୁ ବି ଲଜ୍ଜା ମାଡ଼ିବ। ଦୃଶ୍ୟ ଦେଖନ୍ତୁ, ଏଠି ଜଣେ ଭଉଣୀ ନିଜ କୁନି ଝିଅକୁ ଧରି ଠିଆ ହେଇଛନ୍ତି, ଆଉ ଇଏ ମହାନ ଭାଇ ହେଲେ ଏଇ କୁନି ଝିଅର ବାପା। ଆପଣ କହିବେ ବାପା ତ ଦେଖିଲୁ, ଝିଅକୁ ତ ଦେଖିଲୁ, ବାପର ପାପଟା କ'ଣ ହେଲା? ଆଜ୍ଞା ଇଏ ବାପା ଜଷ୍ଟ ମାସେ ହେଲା ଜନ୍ମ ହେଇଥିବା ତାର ଏଇ କୁନି ଝିଅଟାକୁ ତା ମା କୋଳରୁ ଛଡ଼େଇ ନେଇ ରାସ୍ତା କଡ଼ରେ ଜିଅନ୍ତା ଫିଙ୍ଗିଦେଲା କୁକୁର ବିଲୁଆଙ୍କ ଆହାର ହେବା ପାଇଁ, କାରଣ ଝିଅ କୁଆଡ଼େ ବଡ଼ ହେଲେ ତା ପାଇଁ ବୋଝ ହବ। ଭଉଣୀ କ'ଣ କହୁଛି?
ଛୁଆକୁ ନେଇକି ହସ୍ପିଟାଲ ଯାଇଥିଲି। ହସ୍ପିଟାଲରୁ ନେଇକି ଆସିଲେ। ଆସିଲା ପରେ ଟ୍ୟାକର ଓହ୍ଲେଇକି ସେ ଆସୁଥିଲେ, ଯାଇକି ପାଟି ମୁଣ୍ଡ କଲେ। ପାଟି ମୁଣ୍ଡ କରିକି ଛୁଆକୁ ମୋ ହାତରୁ ନେଇଗଲେ।
ଖୋଜିକି ସନ୍ଧ୍ୟା 7ଟା ଖଣ୍ଡେ ଟାଇମ୍ରେ ଛୁଆକୁ ପାଇଲେ।
ଭଗବାନ ବଡ଼ ଲୋକ ଆଜ୍ଞା, ରାସ୍ତା କଡ଼ରେ ପଡ଼ିଥିବା ଝିଅଟିର କାନ୍ଦ ଶୁଣି ଗାଁ ଲୋକ ତାକୁ ଉଦ୍ଧାର କଲେ। ତାପରେ ତ ମହାନ ବାପାର ପାପ ଝଡ଼ା ଚାଲିଛି। ଆଉ ଲୋକମାନଙ୍କ ବିଚାର ପରେ ବାପା ଏବେ ଥାନାକୁ ଗଲେଣି ଆଜ୍ଞା, ସେଠି ବି ବିଚାର ହବ ନା? ଏଇ ଆମ ଅବସ୍ଥା। ସ୍ଲୋଗାନ ଦିଆହଉଛି ଆମର, କନ୍ୟା ରତ୍ନ କର ଯତ୍ନ, ବେଟି ପଢ଼ାଅ ବେଟି ବଢ଼ାଅ। ଲଜ୍ଜା ନାଇଁ ରେ ମୁହଁକୁ? ଖୋଦ ଜନ୍ମ କଲା ବାପା ପାଖରେ ରତ୍ନର ମୂଲ୍ୟ ପାଇଆ। ମାନସିକତାରେ ପରିବର୍ତ୍ତନ ଆଣ ଭାଇ। ନାରୀ ନ ରହିଲେ ସୃଷ୍ଟି ସରିଯିବ, ମା ନ ରହିଲେ ତମେ କୋଉଠି ଥାନ୍ତ ଏ କାମ କରିବା ପାଇଁ? ହଁ, ନା ନା, ଇଏ କଥା କିଛି ନୁହଁ। ନା ନା, ଇଏ ଭାରି ବାଧିଲା ଆଜ୍ଞା। ଇଏ ବିଶ୍ୱାସ କରନ୍ତୁ, ଏ ଖରାରେ ଯେତିକି ମୁଣ୍ଡ ଝାଇଁ ମାରୁନାହିଁ, ଇଏ କଥା ଗୁଡ଼ାକ ଦେଖିକି ମୁଣ୍ଡ ଝାଇଁ ମାରିଦେଉଛି। ଚାଲନ୍ତୁ ଟିକେ ଡାକ୍ତରଖାନା ଆଡ଼େ ଯିବା, ଏ ମୁଣ୍ଡ ଦେଖେଇଦେବା, ମୁଣ୍ଡ ପଗଲା ହେଇଯିବ। ବୋପା, କି ଗହଳି କିରେ! ଅବଶ୍ୟ ଆଜ୍ଞା ଆଜିକାଲି କୋଉଠି ଗହଳି ନାହିଁ ଯେ ଇଏ କ'ଣ କଥା। ନାଇଁ ନାଇଁ, ଶୁଣନ୍ତୁ, ଗୋଟେ କାମ କରିବା, ପଶିଯିବା, ନହେଲେ ଏତେ ଲୋକଙ୍କ ପଛରେ ଯାଇକି ପାଳି ପଡ଼ିଲା ବେଳକୁ ଆମକୁ ସତରେ ସନଷ୍ଟ୍ରୋକ୍ ହେଇଯାଇଥିବ। ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଟିକେ ରହିଯାନ୍ତୁ। ଏଠି ବୋଧେ ସିରିୟସ୍ ପେସେଣ୍ଟ ଅଛନ୍ତି। ଏମାନେ ଆପ୍ରନ୍ ଫାପ୍ରନ୍ ବି ପିନ୍ଧି ସାରିଲେଣି, ଲାଗୁଛି ଡେଲିଭରି ପେସେଣ୍ଟ ବୋଧେ। ଏ ଭାଇ, ଏମାନଙ୍କୁ ଅଟକେଇଲେ ପାପ ହବ। ଆଗ ଭଉଣୀମାନେ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ସିଏ ଯିବେନି ଆଜ୍ଞା, କାହିଁକିନା ତାଙ୍କ ଟ୍ରିଟମେଣ୍ଟ ଏଇଲେ ବନ୍ଦ।
ଏଇ ପେସେଣ୍ଟ କାନ୍ଦୁଛନ୍ତି, ସେଇଟା ଭଲ ହଉଛୁ। ତାଙ୍କ ଯଦି
ଟିକେ ରହିଲେ, ଭଉଣୀ କ'ଣ ରାଗିକି କହିଲି
କେହି ହେଇଥାନ୍ତେ ମା ଭଉଣୀ, ତାହେଲେ ସେମାନେ ଜାଣିଥାନ୍ତେ।
ତାଙ୍କ ନିଜ ଲୋକ, ତାଙ୍କ ମା ଭଉଣୀ ହେଇଥିଲେ ସେ ଜାଣିଥାନ୍ତେ।
ଆଉ ଏଇଟା ନାହିଁ, ସେଟା ନାହିଁ, ସରିଯାଉଛି।
ଏଟା ନାହିଁ, ସେଟା ନାହିଁ, ଆରେ କ'ଣଟା ନାହିଁ ଆମକୁ କହୁନା।
ସେ ଏଇନା ବର୍ତ୍ତମାନ 4ଟା CS କରିସାରିଲା ପରେ ଏଇନା ବର୍ତ୍ତମାନ କହୁଛନ୍ତି ଆମକୁ ଅର୍ଡର ଆସିନି, ଏଇନା ମେସିନ୍ ଖରାପ ହେଇଛି, ଆମେ କେମିତି କରିବୁ, ବାଲେଶ୍ୱର ନେଇଯାଆନ୍ତୁ।
ଜଗନ୍ନାଥ, ହଇଓ, ମେଡିକାଲ କଲେଜ ହେଇକି ବି ଏମିତି ଅବସ୍ଥା। ଭଉଣୀ ରାଗିକି କହିଲେଣି, ଶୁଣ, ମୟୂରଭଞ୍ଜ ଜିଲ୍ଲାରେ ମେଡିକାଲ କଲେଜ କରିବାର ହିଁ ନଥିଲା।
ତାହେଲେ ଆମ ଲାଭ କି ହବ ଏଇଟା ମେଡିକାଲ କଲେଜ କରିକି? ମୟୂରଭଞ୍ଜ ଭିତରେ ମେଡିକାଲ କଲେଜ କରିବା ହିଁ ନଥିଲା।
ଆରେ ବାବୁ, ମେଡିକାଲ କଲେଜ ମେଡିକାଲ ଥାଇକି ଯଦି ଗର୍ଭବତୀ ମହିଳା ଏମିତି ହନ୍ତସନ୍ତ ହେବେ, ଲୋକ ରାଗିବେ ନା?
ତାପରେ ଆଉ 3ଟା ପେସେଣ୍ଟ ବି ଅଛି, ସେମାନେ ବି ସାର୍ ବହୁତ 10 ଦିନ 12 ଦିନ ଆଡମିସନ ହେଇକି ବି ସେମାନେ ସିଏ ସବୁ ବୋଲି ଆଜି ସାର୍ ଲେଖିଦେଲେ, ଏଇନା ବର୍ତ୍ତମାନ ତାଙ୍କରକୁ ବି ଖେଦଉଛନ୍ତି।
ପୁଣି ଜଣେ ନୁହେଁ ବନ୍ଧୁ, ଏଠି ତିନି ତିନି ଜଣ ଗର୍ଭବତୀ ମହିଳା ଅପେକ୍ଷା କରିକି ବସିଛନ୍ତି। ଗରମ ଦିନରେ କି କଷ୍ଟ ହେଉଥିବ ଆପଣମାନେ ଜାଣୁଥିବେ। ଦୃଶ୍ୟ ହେଉଛି ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର। ସବୁଠୁ ମୁଖ୍ୟ କଥା ବନ୍ଧୁ, ଏ ପେସେଣ୍ଟମାନଙ୍କୁ ବି ପ୍ରଥମରୁ ଅଲଗା ଆଡ଼େ ରେଫର କରାଗଲା ନାହିଁ। ଏମାନଙ୍କୁ ଅଲରେଡ଼ି ଓଟିରେ ରଖାଯାଇକି ଅପରେସନ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ସବୁ ସରିଥିଲା। ହେଲେ ପରେ ଯେତେବେଳେ ଦେଖିଲେ ଡେଲିଭରି ୱାର୍ଡର ଅଟୋକ୍ଲାଭ ମେସିନ୍ ଖରାପ ହେଇଯାଇଛି, ତାପରେ ପେସେଣ୍ଟମାନଙ୍କୁ ସେଇ ଅବସ୍ଥାରେ ଉଠେଇକି କହିଲେ ଆପଣ ଅନ୍ୟ ଆଡ଼େ ଯାଆନ୍ତୁ। ଶୁଣନ୍ତୁ, ନିଜ ସ୍ତ୍ରୀଙ୍କୁ ଡେଲିଭରି ପାଇଁ ଆଣିଥିବା ଏ ଭାଇ କ'ଣ କହୁଛନ୍ତି।
ମନା କରୁଛନ୍ତି ଯେ ଗଜ୍ ନାହିଁ ଆଉ ଅନ୍ୟାନ୍ୟ ଯନ୍ତ୍ରପାତି ନାହିଁ, ତେଣୁ ବର୍ତ୍ତମାନ ଆପଣ ଏଠି ଅପରେସନ୍ କରିପାରିବେ ନାହିଁ, ତେଣୁ ବାଲେଶ୍ୱରକୁ ନେଇଯାଆନ୍ତୁ।
ଆଉ ଭାଇ ବୁଝୁନା, ଗଜକନା ନାହିଁ, କାହିଁ ଡାକ୍ତରମାନେ ରିସ୍କ ନେଇକି ଡେଲିଭରି କରିବେ କହୁନା? ପୁଣି କିଛି ଯଦି ଅଘଟଣ ଘଟିଗଲା, ଲୋକେ ଡାକ୍ତରଙ୍କୁ ଦାୟୀ କରିବେ, ତମେ କଲ। ତେଣୁ ନାଇଁ କରିଦେଇକି ଅନ୍ୟତ୍ର ପଠେଇଦେଲେ କାମ ଫତେ। ନା, ଏ କଥା ଶୁଣିକି ସେମିତି ତ ଯାଇହେବ ନାହିଁ। ଡାକ୍ତର ମ୍ୟାଡ଼ାମକୁ ପଚାରିବା। ମ୍ୟାଡ଼ାମ, ଆମେ ଯାହା ଶୁଣୁଛୁ ସତ?
ସେଇଟା ବନ୍ଦ କରନ୍ତୁ। ସେଇଟା ସେ ଆପଣ କହିପାରିବେ।
କ୍ୟାମେରା ବନ୍ଦ କରିବାକୁ କହିଲେଣି। ଅବଶ୍ୟ କ୍ୟାମେରା ଭାରି ଅଡୁଆ କରୁଛି ଆଜିକାଲି। ମ୍ୟାଡ଼ାମ, କ'ଣ ଗଜ କନା ନଥିଲା ବୋଲି ପେସେଣ୍ଟ କହୁଛନ୍ତି?
ସେଇଟା ସେ ଆପଣ କହିପାରିବେ। ସେଇଟା ବନ୍ଦ କରନ୍ତୁ।
ସେ କାହିଁ କହିବାକୁ ଯିବେ, ସୁପରିଟେଣ୍ଡେଣ୍ଟକୁ ପଚାରନ୍ତୁ କହିଲେଣି।
ଆପଣ ସୁପରିଟେଣ୍ଡେଣ୍ଟକୁ ଯିବେ।
ଗୋଟେ ବାଇଟ୍ ଦେବେ ନା ଆପଣ?
ଦେବିନି।
ନା, ସେ ଦେବେନି। ଏତିକି ଭାବୁଛୁ ଖାଲି ଆମେ ବନ୍ଧୁ, ସରକାର ଏଠି ଗର୍ଭବତୀ ମହିଳାଙ୍କ ପାଇଁ ଜନନୀ ସୁରକ୍ଷା ଯୋଜନା କରୁଛନ୍ତି, 102 ଆମ୍ବୁଲାନ୍ସ ଚଳାଉଛନ୍ତି। ହେଲେ ଭାଇ ମେଡିକାଲରେ ତ ଏ ଅବସ୍ଥା, ବାକି ସବୁ କଲେ କି ଲାଭ? ସ୍ୱାସ୍ଥ୍ୟମନ୍ତ୍ରୀ ଟିକିଏ କଥା ଶୁଣନ୍ତୁ, ଖାଲି ଜିଲ୍ଲାରେ ମେଡିକାଲ କି ମେଡିକାଲ କଲେଜ ଖୋଲିଦେଲେ ହେବ ନାହିଁ, ଆବଶ୍ୟକୀୟ ଉପକରଣ ବି ରଖିବାକୁ ପଡ଼ିବ। ଆମେ ଯାହା ଶୁଣିଲୁ ବନ୍ଧୁ, ଲୋକ ଏଠି ପାଟିତୁଣ୍ଡ କଲା ପରେ ଅନ୍ୟ ଓଟିରୁ ସରଞ୍ଜାମ ଆସିକି ଡେଲିଭରି କରାଗଲା। ଯାହା ହଉ, ଧନ୍ୟବାଦ, ହେଲା ତ କିଛି ଗୋଟେ କାମ। ସ୍ପିଡ୍ ଫ୍ୟୁଜ୍ର ଆଜି ବନ୍ଧୁ କଟକ ପରିକ୍ରମା। ପରିକ୍ରମା ତାହେଲେ ଆରମ୍ଭ କରିବା କୋଉଠୁ? ଭଲ ଦର୍ଶନୀୟ ଜାଗାରୁ। କଟକ ସହର ଭାଇ ଆମର ଐତିହାସିକ ସହର, 1030 ବର୍ଷରୁ ଉର୍ଦ୍ଧ୍ୱ। ଆପଣ ମନେ ମନେ ଭାବିଦେବେଣି ଇଏ ବାରବାଟୀ ଦୁର୍ଗ ନହେଲେ ମେରିଟାଇମ୍ ମ୍ୟୁଜିୟମ୍ ଆଡ଼ିକି ନେବେ ନା। ଆଉ ଗୋଟେ ନୂଆ ଜିନିଷ ଦେଖିବେ ବନ୍ଧୁ, କଟକର ଏବେ ଗୋଟେ ନୂଆ ଦର୍ଶନୀୟ ଜିନିଷ ଉଦ୍ଭାବନ ହେଇଛି, ବକ୍ର ବିଦ୍ୟୁତ ସେବା। ଖରାଦିନ ଆଇଲାଣି ତ ସେଇ ଯୋଗୁଁ ସେବାଟା ସ୍ପେଶାଲ। ଦେଖନ୍ତୁ, ଆଲୋ ଆଲୋ, ଏ ଭାଇ ଏ ଇଲେକ୍ଟ୍ରିକ୍ ଖୁଣ୍ଟି କ'ଣ ପୁରା 180 ଡିଗ୍ରୀ ମୋଡ଼ ନେଇଗଲାଣି? ହଁ, ମୋଡ଼ ନଉ, ସେବା ତ ଦଉଛି ନା ନାହିଁ? ଆରେ ଭାଇ, ସେବା ତ ଦଉଛି ନା କଟକ ସହରକୁ ବିଦ୍ୟୁତ ସେବା। ଜଗନ୍ନାଥ, ଇଏ ସେବା ନା ଜୀବନ ନବା ହଉ। ପାଖେଇ ଯା ଭାଇ, ଏ ମୁଣ୍ଡ ଉପରେ ଗଳି ପଇଲେ ସିଧା ଉପରକୁ ଟ୍ରାନ୍ସଫର। ମଲା, ଏତେ କଥା କୁହ ନାହିଁ ଭାଇ, କିଏ ମୁଣ୍ଡ ଉପରେ କ'ଣ ଏଯାଏଁ ପଇଲେ, କିଏ ମଲେ? ଆଉ ସେମିତି କିଛି ଅଘଟଣା ଘଟିବ ଭାଇ, ଆମେ ବଦଳେଇ ଦବୁ ନାହିଁ, ସେ ଯାଏଁ କାମ ଚାଲୁ। ଆପଣ ତ ଜାଣିଛନ୍ତି ଆଜ୍ଞା, କାମ ଚଳେଇ ଦେବାରେ ଆମ ବିଦ୍ୟୁତ ବିଭାଗ ବାଲା ନମ୍ବର 1। ଆପଣ ଖାଲି ଟିକେ କାମ ଚଳା ସେବାକୁ ଦେଖନ୍ତୁ, କ'ଣ ହେଲାଣି, ମାନେ ପୁରା ମୁଣ୍ଡ ଗଣ୍ଡି ସବୁ ନୁହେଁ ଦେଲାଣି, କିନ୍ତୁ ବଦଳେଇ ପାରୁନାହିଁ।
ଏ ପୁଣି ଯାହି ତାହି କରେଣ୍ଟ ନୁହଁ ଆଜ୍ଞା, ଫୁଲ୍ ହାଇ ଭୋଲ୍ଟେଜ୍ କରେଣ୍ଟ, ମାନେ 11 କେବି ତାର। ଦୃଶ୍ୟ ପୁଣି ଖୋଦ ରାଜ୍ୟ ହାଇକୋର୍ଟ ସାମ୍ନାର। ମାନିଗଲୁ ରାଣ ଭାଇ। ଆମକୁ ଯାହା ଲାଗୁଛି ଇଲେକ୍ଟ୍ରିକ୍ ଖୁଣ୍ଟ ବି ଏଠି ନଇଁକି ନ୍ୟାୟ ପାଇଁ ଅପେକ୍ଷା କରୁଛି, ଗୁହାରି କରୁଛି, ମୋତେ ଟିକେ ନ୍ୟାୟ ଦିଅନ୍ତୁ ନ୍ୟାୟାଧୀଶ ମହୋଦୟ। ହେଲେ ଭାଇ, ନ୍ୟାୟ ବ୍ୟବସ୍ଥା କଥା ତ ଆପଣ ଜାଣିଛନ୍ତି, କେତେ ଡେରିରେ ନ୍ୟାୟ ମିଳେ। ନ୍ୟାୟ ତ ନ୍ୟାୟ, ପୁଣି ବିଦ୍ୟୁତ ବିଭାଗ ନ୍ୟାୟ। ଆଲୋ ମୋ ବୋଉ, ଦଇବ ସାହା, ପଳା ପଳା। ରହିଯାନ୍ତୁ, ପରିକ୍ରମା କରୁ କରୁ ଆମେ ଅଳିଆ ଗଦା ଭିତରକୁ ବୋଧେ ପଳେଇ ଆଇଲେ। ଏଇଗୁଡ଼ା ତ ଭୁଲ ହେଉଛି ଆମର। କଟକ ସହର ଏଇଟା ସୁଧୁରିଲାନି ଆଜ୍ଞା, ଏତେ ବଡ଼ ଅଫିସ ଆଗରେ ଅଳିଆ ଗଦା। ଆରେ ମ୍ୟୁନିସିପାଲିଟି ବାଲା ସତରେ କିଛି ଦେଖୁନାହାନ୍ତି କିଏ? ଏଠି ଅଳିଆ ଗଦା ହେବା ଜାଗା ଇଏ? ବନ୍ଧୁ, ଜାଗା ତ ନୁହଁ, କିନ୍ତୁ ଗଦା ହେଇଛି କଟକବାସୀଙ୍କ ଦୟାରୁ, ବୁଝିପାରିଲେନି ବୋଧେ ଭାଇ। ଆମ ଲୋକଙ୍କ ପ୍ରକୃତି ଆପଣ ଜାଣନ୍ତି, ଯୋଉଠି ଇଚ୍ଛା ସେଇଠି ସୁସୁ କରିବେ, ଯୋଉଠି ଇଚ୍ଛା ସେଇଠି ଅଳିଆ ଗଦେଇବେ, ତାପରେ ଜାଗା ଯାହା ଭଲ ଥିବ ଏମିତି ହେଇଯିବ। ତା ଛଡ଼ା ଇଏ ତ ସହଜ ଆମ କଟକ ସହର ଭାଇ, ଆଉ କଟକ ପରିମଳ କଥା ତ ବଚ୍ଚା ବଚ୍ଚାଙ୍କୁ ଜଣା। ବନ୍ଧୁ, ଏପଟେ ପୁଣି ଗୋଟେ ନୁହେଁ କେଡ଼େ କେଡ଼େ ସରକାରୀ ଅଫିସ ଆପଣ ଦେଖନ୍ତୁ, ଜିଲ୍ଲା ଅବକାରୀ କାର୍ଯ୍ୟାଳୟ, ଜିଲ୍ଲା ଅଭିଯୋଜନା କାର୍ଯ୍ୟାଳୟ, କଟକ ରେଡ଼କ୍ରସ ବ୍ରାଞ୍ଚ, ତା ସହିତ ଅଳିଆ ଆବର୍ଜନା ସବୁ ଏକାଠି। ହେ ଅଳିଆ ଭିତରେ ପୁଣି ଲାଟ୍ରିନ୍ ପ୍ୟାନ୍ ବି ଅଛନ୍ତି ନା, କିଏ ଗୋଟେ ଆଣିକି ଦେଇଛି। କଥା ବୁଝ, ଅଳିଆକୁ ବି ସୁନ୍ଦର କରିବାକୁ ପଡ଼ିବ। ୟା ସନ୍ଧିରେ କାମ ବି ବଢ଼ିଗଲାଣି। ଆଚ୍ଛା ଭାଇ, ଆମ ସରକାର ବାଟେ ଘାଟେ ଶୌଚାଳୟ ନିର୍ମାଣ ଚଲେଇଛନ୍ତି, ତମ ପ୍ରକୃତି ତମର ଛାଡ଼ିବ ନାହିଁ। ଏଠି ପୁଣି ଲେଖା ହେଇଛି ବୋଧେ ପରିସ୍ରା କରିବା ମନା। ଭଲା ମନା କଲେ କୋଉ ଲୋକ ମାନିବେ? ଓଲଟା କଳି କରିବେ ଉପରେ ପଡ଼ିକି, ଦୁନିଆ ଝଗଡ଼ା। କଳି କଥା ପଡ଼ୁ ପଡ଼ୁ ଆଜ୍ଞା ଚାଲିଲା କଳି, ଯମ ସାଙ୍ଗରେ କଳି। ଆପଣ କହିବେ ଯମଙ୍କ ସହିତ କିଏ କଳି କରୁଛୁ? କିଏ ଆଉ କରିବେ ଆଜ୍ଞା? ମହିଳା। ଦେଖନ୍ତୁ, ଯମରାଜ ବୋଧେ ଭଉଣୀକି କିଛି କହିଲେ, ହେଲେ ଭଉଣୀ ଟିକେ ଚିଡି ଗଲେଣି। ନାଇଁ ମାନେ ତାଙ୍କ ହାବ ଭାବରୁ ଯାହା ଲାଗୁଛି। ଯମରାଜ ଏଠି ଭଉଣୀକି ଅଟକେଇ କ'ଣ କହୁଛନ୍ତି ଟିକେ କାନେଇବା। ଓ, ହେଲମେଟ ପିନ୍ଧି ନଥିବାରୁ ଅଟକେଇ ଦେଲେ ଯମରାଜ, ସେଇ ଯୋଗୁଁ ଭଉଣୀ ଯୁକ୍ତି କରୁଛନ୍ତି। ଆଉ ଭଉଣୀ, ତମେ ଯମଙ୍କ ସାଙ୍ଗେ ଯୁକ୍ତି କରୁଛ? ଆଉ ସିଏ ଯାହା କହୁଛନ୍ତି ମାନୁନା? ହେଲମେଟ ପିନ୍ଧିବାଟା କ'ଣ ଖରାପ କଥା ନା କ'ଣ? ସିଏ ତାଙ୍କର ବି ପଡ଼ୁଥିଲା, ସିଏ ଯାଉଥିଲେ ବାନ୍ଧିବାକୁ। ଆରେ ଆଜିକାଲିକା ନାରୀ ସମସ୍ତଙ୍କ ଉପରେ ଭାରି। ତା ଛଡ଼ା ଭାଇ ମୁଣ୍ଡ ଆମର ଆକ୍ସିଡେଣ୍ଟ ହେଲେ ଆମର ହବ, ଯମ କାହିଁ ମୁଣ୍ଡ ଫାଟୁଛି? ହଁ ଦେଖନ୍ତୁ, ଭଉଣୀ ବି ଯମରାଜଙ୍କ କଥା ଶୁଣିବେ କ'ଣ, ଓଲଟି ତାକୁ ଶୁଣେଇ ଦେଇକି ପାର। ଉଷୁନା ଧାନ ଗଜା ହବ ନା କଟକ ଲୋକଙ୍କୁ ତମେ ହେଲମେଟ ପିନ୍ଧେଇ ଦେଇପାରିବ? ହଁ, କୋଉ କୋଉ ଆଉ ଦି ଜଣ ବିନା ହେଲମେଟରେ ଆଇଲେ। ଦୃଶ୍ୟ ହେଉଛି କଟକ ସଡ଼କ ସୁରକ୍ଷା ସପ୍ତାହର, ମୁଣ୍ଡକୁ ପିଟି ଦେବାକୁ ଇଚ୍ଛା ହେଉଛି। ଏବେ ପରିକ୍ରମା ରଥ କୁଆଡ଼େ ଗଡ଼େଇବା? ଆରେ ରଥ କଥା କୋଉ ରଥ ଦିଶିଲା ହବ, 108 ସେବା ରଥ, ଆକୁ ଏମିତି ଗଡ଼େଇ ପାରିବେନି ଆପଣ। ଏ ସ୍ପେଶାଲ ରୋଗୀଙ୍କ ପାଇଁ ଖେଳ ନା କ'ଣ ଇଏ ଭାଇ? ଖେଳ ଛାଡ଼, ପଛରୁ ପେଲ। ହେରିଡିଟାରୀ ରୋଗ ଆଜ୍ଞା, ବଂଶାନୁକ୍ରମିକ ପେଲାପେଲି ରୋଗ। ଅବଶ୍ୟ ଆମେ ଏଇଲେ କ'ଣ କହିଥିଲୁ, ଇଏ ସେବାକୁ ସହଜରେ ଆପଣ ଗଡ଼େଇ ପାରିବେନି, ଆକୁ ପେଲାପେଲି ଜରୁରୀ। ତା ଛଡ଼ା ଇଏ କୋଉ ନୂଆ କଥା? ନୂଆ କଥାଟା ହେଲା ଏ ଦୃଶ୍ୟ ଖୋଦ ବଡ଼ ମେଡ଼ିକାଲ ପରିସରର। ମରିଗଲା ମଣିଷ, ମାନେ କଲ୍ ପାଇକି ଆମ୍ବୁଲାନ୍ସ ଯାଉ ଯାଉ ରୋଗ ବାହାରିଲା, ପହଞ୍ଚିକି ରୋଗୀକି ଆଣିଲା ବେଳକୁ କ'ଣ ହବ ଜଗନ୍ନାଥ ଜାଣନ୍ତି। ଏବେ ଆଜ୍ଞା ଭାଇଚାରା ଦେଖିବା। ଆମ କଟକ ସହର ଭାଇଚାରା ପାଇଁ ଭାରି ଫେମସ୍। ଦେଖନ୍ତୁ ଦୃଶ୍ୟ, ଇଏ ବି ଗୋଟେ ପ୍ରକାର ଭାଇଚାରା। ଟ୍ରାଫିକ୍ ପୁଲିସ ଆଉ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଭିତରେ ଭାଇଚାରା। ଦୃଶ୍ୟ ହେଉଛି କଟକ ହାଇକୋର୍ଟ ଛକର। ଉଠାଣିଆ ରାସ୍ତା ଯୋଗୁଁ ଏଠି ଭିନ୍ନକ୍ଷମ ଭାଇ ନିଜ ଟ୍ରାଇସାଇକେଲଟିକୁ ନେଇପାରିଲେ ନାହିଁ, ସେ ଯୋଗୁଁ ଟ୍ରାଫିକ୍ ପୁଲିସ ବାବୁ ତାଙ୍କୁ ରାସ୍ତା ପାରି କରାଉଛନ୍ତି। ଇଏ କଟକ ଆଜ୍ଞା, ଏଠି ଭାଇଚାରା କଥା ଅଲଗା। ଆଉ ଟ୍ରାଫିକ୍ ପୁଲିସ ବାବୁକୁ ବି ଧନ୍ୟବାଦ ଦେବୁ ନ୍ୟୁଜ୍ ଫ୍ୟୁଜ୍ ତରଫରୁ। ଖାଲି ଛକ ଜଗିବା କି ଫାଇନ୍ ଆଦାୟ କରିବା ତ ତାଙ୍କ କାମ ନୁହଁ ନା, ଇଏ ବି କର୍ତ୍ତବ୍ୟ, ଇଏ ମଣିଷ ପଣିଆର କଥା। ଭାଇ ସାଲ୍ୟୁଟ୍। ଚିଠି ପଢ଼ିବାଟା ଆମର ଯେମିତି କର୍ତ୍ତବ୍ୟ, ପଢ଼ିବୁ ଆଜ୍ଞା। ମେଲ୍ ପଠାଇଛନ୍ତି ନବୀ ମୁମ୍ବାଇରୁ ରଶ୍ମି ରଞ୍ଜନ ସାହୁ। ଅନ୍ୟ କଥା ସବୁ ଲେଖିଛନ୍ତି, କିନ୍ତୁ ସେ ଗୋଟେ କଥା ଉପରେ ଷ୍ଟ୍ରେସ୍ ଦେଇଛନ୍ତି, କିଛି ନୀତିଭ୍ରଷ୍ଟ ଶିକ୍ଷକ, କିଛି ରୋଗଗ୍ରସ୍ତ ସ୍କୁଲ, ସରକାରୀ ଅବହେଳା ଆଉ ଘରୋଇ ସ୍କୁଲରେ ଉଚ୍ଚମାନର ପାଠପଢ଼ା ଯୋଗୁଁ ଆଜି ଆମ ସରକାରୀ ସ୍କୁଲର ପାଠପଢ଼ା ଏ ଅବସ୍ଥାକୁ ଆସିଛି। ସମସ୍ତେ ମିଶିକି ଯଦି ସତର୍କ ନ ହେବା ତାହେଲେ ଭାସିଯିବ କଥା। ଠିକ୍ କଥା କହିଛନ୍ତି ବନ୍ଧୁ। ପାର୍ବତୀ ସୋରେନ ବେଦବ୍ୟାସ ରାଉରକେଲାରୁ ଦେଇଛନ୍ତି। ସେ ଲେଖିଛନ୍ତି ଯେ ଯେଉଁଠି ଶିକ୍ଷା ମାଗଣା ସେଠି ପାଠପଢ଼ା ହେଉନାହିଁ, ଆଉ ଯେଉଁଠି ଭଲ ଶିକ୍ଷା ଦିଆହେଉଛି ସେଠି ବହୁତ ପଇସା ମାଗୁଛନ୍ତି, ମଣିଷ କ'ଣ କରିବ? ଇଏ ଆପଣ ମାନେ ଆମ ସରକାରୀ ସ୍କୁଲ ଆଉ ପ୍ରାଇଭେଟ୍ ସ୍କୁଲ ଭିତରେ ଲେଖିଛନ୍ତି, ଆପଣ ଠିକ୍ କଥା କହୁଛନ୍ତି। କିନ୍ତୁ ଚାଲନ୍ତୁ ସମସ୍ତେ ମିଶିକି ସେଇ ସରକାରୀ ସ୍କୁଲକୁ ଅତି ଦରକାରୀ କରିଦେବା, ଭଲ ପାଠ ପଢ଼ିବା, ଭଲ ମଣିଷ ହେବା, ରାଜ୍ୟର ଦେଶର ନାଁ ରଖିବା। ଇଏ ଶପଥ ନେଲେ ସବ ଠିକ୍ ହେଇଯିବ। ଜୟ ଜଗନ୍ନାଥ ବନ୍ଧୁ। ଭଲ ପାଇବା ଜାରି ରହୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ଆପଣମାନଙ୍କ ସାଙ୍ଗରେ ଦେଖା ହେବ। ସେତେବେଳେ ଯାଏ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.